ପବିତ୍ର ସ୍ୱାଧୀନତା ଦିବସ ଅବସରରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ତଥା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧିବାସୀମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା, ଶୁଭକାମନା, ଆଶା ଏବଂ ନିବେଦନ ରଖିବି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିରେ ଆମ୍ଭେ ଅନୁପ୍ରାଣିତ ହେବା। ନିଜ ଜାତି, ମାଟି ଏବଂ ନିଜର ସଂସ୍କାର ପ୍ରତି ଯତ୍ନବାନ ହେବା ସହ ନିଜର ସଂସ୍କୃତି ଏବଂ ସମ୍ବିଧାନକୁ ସମ୍ମାନ ଦେବା। ଆଜିର ବିଜ୍ଞାନର ଅଗ୍ରଗତି ସହ ତାଳ ଦେଇ ପ୍ରକୃତି ପ୍ରତି ମଧ୍ୟ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ପ୍ରତ୍ୟେକ ଯଥାସମ୍ଭବ ବୃକ୍ଷଟି ରୋପଣ କରିବା ଏବଂ ବର୍ଷା ଜଳକୁ କିପରି ଭାବରେ ଆମେ ନିଜ ବାଡ଼ିରେ ସଞ୍ଚିତ କରି ରଖିପାରିବା, ବିଜ୍ଞାନ ଦିଗରେ ଆଜିର ଯେଉଁ ବିକାଶ ଆଗକୁ ଯାଉଛି, ସେହି ଦିଗରେ ଅନୁପ୍ରାଣିତ ହୋଇ ବର୍ଷା ଜଳକୁ ସଞ୍ଚିତ କରିବା ପାଇଁ ବିଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରିବା, ଯାହାଫଳରେ ଆମର ବିଜ୍ଞାନ ଏବଂ ପରିବେଶ ଦୁଇଟା ଯାକ ସମତୁଲ ଅବସ୍ଥାରେ ରହିଲେ ମଣିଷର ଜୀବନଯାପନ ଶୃଙ୍ଖଳିତ ହେବ। ଏବଂ ନଗରବାସୀଙ୍କ ପାଇଁ ନିବେଦନ ରଖିବି, ଆମର ପରିବେଶକୁ କିପରି ଭାବରେ ଆମେ ଯଥାସମ୍ଭବ ପରିଷ୍କାର ପରିଚ୍ଛନ୍ନ ରଖିପାରିବା, ପରିବେଶର ସୁରକ୍ଷା ଦିଗରେ ପରିଷଦର ଯାହା ନୀତି ନିୟମ ରହୁଛି, ସେହି ଦିଗରେ ଆମେ ତାକୁ ମାନି ଯଥାସମ୍ଭବ ପରିଷଦ ସହିତ ସାମିଲ ହୋଇ ନିଜ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ଦିଗରେ ଯତ୍ନବାନ ହେବା। ଜୟ ଜଗନ୍ନାଥ।